ଘରେ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ କରୁଥିଲେ ସାବଧାନ, କାରଣ ଗୋଟିଏ ଭୁଲ ନିଷ୍ପତ୍ତି ଆଣିଦେଇପାରେ ଦାରୁଣ ଦୁଃଖ। ଚାର୍ଜିଂ ବେଳେ ଫାଟିଯାଉଛି ଚାର୍ଜର, ଜଳିଯାଉଛି ଘର। କୌଣସି ବୋମାଠାରୁ କମ୍ ନୁହେଁ ଏହି ବିସ୍ଫୋରଣ। ଇଭି ଗାଡ଼ି ବିସ୍ଫୋରଣ ପାଇଁ ଆଜି ଗୋଟିଏ ପରିବାରର 8 ଜଣଙ୍କ ଜୀବନ ଦୀପ ଲିଭିଯାଇଛି। ଶ୍ମଶାନ ପାଲଟିଛି ଘର, ଜୀବନ୍ତ ଦଗ୍ଧ ପୁରା ପରିବାର। ମଧ୍ୟପ୍ରଦେଶର ଇନ୍ଦୋରରୁ ଆସିଛି ଏମିତି ଏକ ହୃଦୟ ବିଦାରକ ଖବର। ଘର ବାହାରେ ଇଲେକ୍ଟ୍ରିକ୍ କାର୍ ଚାର୍ଜ ହେଉଥିବା ବେଳେ ଘଟିଲା ସାଂଘାତିକ ବିସ୍ଫୋରଣ। ଦେଖୁ ଦେଖୁ ନିଆଁର କରାଳ ଶିଖା ତିନି ମହଲା କୋଠାକୁ ନିଜ କବ୍ଜାକୁ ନେଇଗଲା। ଗ୍ୟାସ୍ ସିଲିଣ୍ଡର ଫାଟିଲା, ଠିକ୍ ସମୟରେ ଖୋଲିଲାନି ଘରର ଡିଜିଟାଲ ଲକ୍, ଆଉ ଜୀବନ୍ତ ଦଗ୍ଧ ହୋଇଗଲେ ଗୋଟିଏ ପରିବାରର 8 ଜଣ ସଦସ୍ୟ। ବୁଧବାର ଭୋର ପ୍ରାୟ 3:30ରୁ 4ଟା ମଧ୍ୟରେ ଇନ୍ଦୋରର ଗ୍ରେଟର ବ୍ରିଜେଶ୍ୱରୀ କଲୋନୀରେ ଏହି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଘର ବାହାରେ ଏକ ଟାଟା ପଞ୍ଚ କାର୍ ଚାର୍ଜ ହେଉଥିବା ବେଳେ ଚାର୍ଜିଂ ପଏଣ୍ଟରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ଗାଡ଼ିରୁ ନିଆଁ ଘର ଭିତରକୁ ବ୍ୟାପିଥିଲା, ଯେଉଁଠାରେ ପ୍ରାୟ 10ଟି ଗ୍ୟାସ୍ ସିଲିଣ୍ଡର ରଖାଯାଇଥିଲା। ଗୋଟିଏ ପରେ ଗୋଟିଏ ସିଲିଣ୍ଡର ଫାଟିବାରୁ ଘରର ଏକ ଅଂଶ ଭୁଶୁଡ଼ି ପଡ଼ିଥିଲା। ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯିବାରୁ ଘରର ଡିଜିଟାଲ ଲକ୍ ଖୋଲିପାରିନଥିଲା, ଯାହାଫଳରେ ଭିତରେ ଶୋଇଥିବା ଲୋକଙ୍କୁ ବାହାରିବାକୁ ସୁଯୋଗ ମିଳିନଥିଲା। ଏହି ଦୁର୍ଘଟଣାରେ ରବର ବ୍ୟବସାୟୀ ମନୋଜ ପୁଗଲିଆ ଏବଂ ତାଙ୍କର ଗର୍ଭବତୀ ବୋହୂ ସିମରନଙ୍କ ସମେତ 8 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଏବଂ 3 ଜଣ ମହିଳା ଅଛନ୍ତି। ଏହି ଘଟଣା ପରେ ମଧ୍ୟପ୍ରଦେଶ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଘଟଣା ଏବେ ସାରା ଦେଶର ଇଭି ବ୍ୟବହାରକାରୀଙ୍କ ପାଇଁ ବଡ଼ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।